ଗୁଣି ସନ୍ଦେହରେ ଡବଲ ମର୍ଡର, ଖୁଡ଼ି ଓ ପୁତୁରାକୁ ପିଟି ପିଟି ହତ୍ୟା। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ନେକଡ଼ାପାଲି ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ସୁବାସ ମୁଣ୍ଡା ଓ ଚୈତନ୍ୟ ମୁଣ୍ଡା। ଗାଁର ମୁଣ୍ଡା ସାହିର ସୁବାସ ମୁଣ୍ଡା ନାମକ ଜଣେ 75 ବର୍ଷ ବୟସ୍କା ବୃଦ୍ଧା ଏବଂ ତାଙ୍କ ପୁତୁରା ଚୈତନ୍ୟ ମୁଣ୍ଡାଙ୍କୁ ଗାଁର କିଛି ଲୋକ ଏକତ୍ରିତ ହୋଇ ଗୁଣି ସନ୍ଦେହରେ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଘଟଣାରେ ପୋଲିସ ରାମ ମୁଣ୍ଡାଙ୍କ ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ଗୁଣି ସନ୍ଦେହରେ ଡବଲ ମର୍ଡର ହୋଇଥିବା ଘଟଣା ସାମ୍ନାକୁ ଆସୁଛି, କ'ଣ ଅଧିକ ତଥ୍ୟ ଜଣାପଡ଼ିଛି ଏ ସମ୍ପର୍କରେ?
ହଁ ସୁନିତା, ଗତ ରାତିରେ ଯୋଉ ବାମେବାରୀ ଥାନା ନେଙ୍କଡ଼ାପଲ୍ଲୀ ଗାଁର ସୁବାସ ମୁଣ୍ଡା ଓ ତାଙ୍କ ପୁତୁରା ଶଙ୍କର ଓରଫ ଚୈତନ୍ୟ ମୁଣ୍ଡାକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଯାହା ଆମେ ଖବର ପାଉଥିଲୁ ପୋଲିସ ପାଖରୁ ଯେ ସୁବାସ ମୁଣ୍ଡାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିବା ବେଳେ ଚୈତନ୍ୟ ବା ଶଙ୍କର ଯିଏ ତାଙ୍କ ପୁତୁରା ଅଛନ୍ତି, ଯୋଉ ଯାହାର ମୃତ୍ୟୁ ଘଟିଛି, ତାଙ୍କୁ ପଥରରେ ଛେଚିକି ହତ୍ୟା କରାଯାଇଛି। ଏହାର କାରଣ ପ୍ରଥମେ ପୋଲିସ ସନ୍ଦେହ କରିଛି ଯେ ଗୁଣି ଗାରେଡି। ଆମେ ତାଙ୍କ ସ୍ୱାମୀକି ମଧ୍ୟ ପଚାରିଥିଲୁ, କିନ୍ତୁ ସିଏ ସ୍ପଷ୍ଟ ଭାବେ କହିପାରିନଥିଲେ। ଅନ୍ୟ ପକ୍ଷରେ ଗାଁରେ ବର୍ତ୍ତମାନ ଉତ୍ତେଜନା ଦେଖାଯାଇଛି। ଗାଁର ଯୋଉ ଦାମ ମୁଣ୍ଡା, ତୁଷା ମୁଣ୍ଡା, ରାମ ମୁଣ୍ଡା ଓ ବିଜୟ ମୁଣ୍ଡା, ବିଜୁ ମୁଣ୍ଡା, ଏଇ 5 ଜଣ ମିଶିକି ତାକୁ ଏକତ୍ରିତ ଭାବେ ଗତ ରାତିରେ ହତ୍ୟା କରିଥିଲେ। ଏମାନଙ୍କ ଭିତରୁ 3 ଜଣଙ୍କୁ ପୋଲିସ ଅଟକ ରଖିକି ଆହୁରି ପଚରାଉଚରା କରାଯାଉଛି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ 2 ଜଣଙ୍କୁ ପୋଲିସ ପାଇନାହାନ୍ତି। ଘଟଣା କଣ କାରଣ ଯାହା ପ୍ରଥମେ ସେମାନେ ପଚାରିଥିଲେ, ଯୋଉ ଅଭିଯୁକ୍ତ ମାନେ ଅଟକ ଅଛନ୍ତି ସେମାନେ କହିଥିଲେ ଯେ ଗୁଣି କରିକି ଏମାନେ ତାଙ୍କର ବହୁତ କ୍ଷତି ଘଟେଇଛନ୍ତି, ଯାହାକୁ କି ଆଧାର କରିକି ସେମାନେ ପ୍ରତିଶୋଧ ପରାୟଣ ହେଇକି ଗତକାଲି ହତ୍ୟା କରିଥିଲେ।
ନିଶ୍ଚିତ ଭାବେ ଅକ୍ଷୟ, ଯେମିତି ଆପଣ କହୁଛନ୍ତି 3 ଜଣଙ୍କୁ ଏ ଘଟଣାରେ 3 ଜଣଙ୍କୁ ଅଟକ ବର୍ତ୍ତମାନ ରଖାଯାଇଛି, ପଚରାଉଚରା ଚାଲିଛି, କେତେ ଜଣ ସମ୍ପୃକ୍ତ ଅଛନ୍ତି, ପୋଲିସ କଣ କହୁଛି ପୁରା ଘଟଣାକୁ?
ଯାହା ପୋଲିସ ଆମକୁ ସୂଚନା ଦେଇଛି, ଯୋଉ 3 ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କ ତଥ୍ୟକୁ ଆଧାର କରିକି ପୋଲିସ 5 ଜଣଙ୍କୁ ଇଏ କରୁଛି। 5 ଜଣ ଏଇ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡିଛି। ଗତ ରାତିରେ ଏଇ ଘଟଣା ଘଟିବା ପରେ ପୋଲିସ ତୁରନ୍ତ ଖବର ପାଇକି ସେ 3 ଜଣଙ୍କୁ ଟ୍ରାକ୍ କରିକି ଧରିଥିଲା। ତାପରେ ଅନ୍ୟ 2 ଜଣ ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ତାଙ୍କୁ ଖୋଜୁଛନ୍ତି। ମୃତଦେହ ସେଇ ଘରେ ପଡି ରହିଛି। ଗୋଟିଏ ଘରେ ଖୁଡିର ପଡି ରହିଥିବା ବେଳେ ଅନ୍ୟ ଗୋଟିଏ ଘରେ ପୁତୁରା ପଡିକି ରହିଛି। ପୋଲିସ ଘଟଣାସ୍ଥଳକୁ ଯାଉଛନ୍ତି, ବର୍ତ୍ତମାନ ପହଞ୍ଚିବେ, ତାପରେ ଶବ ଜବତ ହବ, ବ୍ୟବଚ୍ଛେଦ ପାଇଁ ପଠାଯିବ। ଯୋଉ ପଥରରେ ଛେଚିକି ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା, କଣ ଏହା ପଛର କାରଣ ଥିଲା, କିପରି ସେ ଗୁଣି କରୁଥିଲେ, କିପରି ସନ୍ଦେହ ସୃଷ୍ଟି ହେଲା, ଏହାକୁ ନେଇକି ତଦନ୍ତ ପୋଲିସ ଆରମ୍ଭ କରିଛି।
ନିଶ୍ଚିତ ଭାବେ ଅକ୍ଷୟ, ଯେମିତି ଆପଣ କହୁଛନ୍ତି ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଛି ଏବଂ 3 ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା ଚଳାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ପାଢ଼ୀ, ଆମ କେନ୍ଦୁଝର ବ୍ୟୁରୋ ହେଡ୍ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।